ଭାବେ ମାଡ଼ି ଆସିଲା ପାଣି। ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଛନ୍ତି ଲୋକେ। ବଡ଼ ବଡ଼ କୋଠା ସହ ତାଡ଼ି ପକାଉଛି ମାଟି। ପାଣିରେ ଭାସୁଛି ଗଦା ଗଦା ଶବ। ହଁ ଆଜ୍ଞା, ଭୟଙ୍କର ଭାବେ ମାଡ଼ି ଆସିଲା ପ୍ରବଳ ପାଣି, ଯାହାକୁ ଦେଖି କାନ୍ଦୁଛନ୍ତି ଏବେ ପାକିସ୍ତାନୀ। କାରଣ ଭାରତ ପାଣି ଛାଡ଼ିବା ପରେ ବୁଡ଼ି ଯାଇଛି ପାକିସ୍ତାନର ଏହି ସବୁ ଅଞ୍ଚଳ, କମି ଯାଇଛି ମୁହଁ ଫୁଟାଣି। ଏମିତିକି ନାକରେ କାନ୍ଦୁଛନ୍ତି ଏବେ ଶେହବାଜ ସରିଫ। ଭାରତ ସହ ପଙ୍ଗା ନେଲେ କେମିତି ଅବସ୍ଥା ହୁଏ, ତାର ସବୁ ଦୃଶ୍ୟ ଏବେ ପାକିସ୍ତାନରେ ଦେଖିବାକୁ ମିଳିଛି। ଆଉ ଏତେ ଜୋରରେ ପାଣି ମାଡ଼ି ଆସିଛି, ଯାହାକୁ ଦେଖି ଲୋକଙ୍କ ଭିତରେ ଖେଳିଗଲାଣି ଆତଙ୍କ। ବଞ୍ଚାଅ ବଞ୍ଚାଅ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ସେପଟେ କିନ୍ତୁ ବଡ଼ ବଡ଼ କୋଠା ସବୁ ପାଣିରେ ଭାସୁଛି। ଏମିତିକି ମାଟି ତାଡ଼ି ରାସ୍ତାଘାଟ ସବୁକୁ ଭସେଇ ନେଉଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ପାଣିରେ ଭାସି ଯାଉଛି କାର। ଚାଲିଗଲାଣି ଏବେ 20ରୁ ଅଧିକ ଜୀବନ, ଯାହାକୁ ଦେଖି ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଛନ୍ତି ଏବେ ପାକିସ୍ତାନୀ। କାରଣ ଭାରତ ଡ୍ୟାମ ଖୋଲିବା ପରେ ବୁଡ଼ି ଯାଇଛି ଏବେ ଅଧା ପାକିସ୍ତାନ। ପ୍ରବଳ ପାଣିରେ ଭାସି ଯାଇଛି ପାକିସ୍ତାନର ଏହି ସବୁ ଅଞ୍ଚଳ। ଭାରତ ଡ୍ୟାମ ଖୋଲିବା ପରେ ପାକିସ୍ତାନରେ ଆସିଛି ଭୟଙ୍କର ବନ୍ୟା। ଆଖି ପିଛୁଳାକେ ମାଡ଼ି ଆସିଛି ଭୟଙ୍କର ପାଣି, ଆଉ କ୍ଷଣିକରେ ରଚି ଯାଇଛି ଧ୍ୱଂସଲୀଳା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ହାହାକାର ମଚି ଯାଇଛି ଆତଙ୍କୀ ଦେଶ ପାକିସ୍ତାନରେ। ଯୁଆଡ଼େ ଦେଖ ସିଆଡ଼େ ଖେଳି ଯାଇଛି ଖାଲି ପାଣି ହିଁ ପାଣି, ଯେଉଁଥିରୁ ବର୍ତ୍ତିବା ପାଇଁ କେମିତି ଜୀବନ ବିକଳରେ ଦୌଡୁଛନ୍ତି ପାକିସ୍ତାନୀ। ଘର ଦ୍ୱାରକୁ ଛାଡ଼ି ଉଚ୍ଚ ସ୍ଥାନକୁ ପଳାଉଛନ୍ତି। ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ହେବା ପରେ ଭାରତ ଖୋଲିଛି ଡ୍ୟାମ୍, ଯେଉଁ ଡ୍ୟାମ୍ ଖୋଲିବା ପରେ ଏବେ ପାକିସ୍ତାନରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ପ୍ରକୃତିର ଏଭଳି ତାଣ୍ଡବକୁ ଦେଖି କାନ୍ଦି ପକାଉଛନ୍ତି ଶେହବାଜ ସରିଫ। କାରଣ ଚାହୁଁ ଚାହୁଁ ବଡ଼ ବଡ଼ କୋଠା ସବୁ ଭାଙ୍ଗି ପଡ଼ିଛି। ଅଚାନକ ମାଡ଼ି ଆସୁଛି ପ୍ରବଳ ପାଣି, ଘର ଦ୍ୱାର ଏମିତିକି ରାସ୍ତାଘାଟ ସବୁକୁ ଭସାଇ ନେଇଛି। ଯେଉଁ ପାଣି ଭିତରେ ହନ୍ତସନ୍ତ ପାକିସ୍ତାନୀଙ୍କୁ ଦେଖି ଶେହବାଜଙ୍କ ମୁଣ୍ଡ ବି ଆଉ କିଛି କାମ କରୁନି। କାରଣ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକେ ଏବେ ବି ପାଣିରେ ନିଖୋଜ ହୋଇଛନ୍ତି। ତେବେ ଚେନାବ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ପାକିସ୍ତାନରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଭାରତ ସଲାଲ ଏବଂ ବାଗଲିହାର ଡ୍ୟାମରୁ ଜଳ ନିଷ୍କାସନ କରାଯିବା ପରେ ପାକିସ୍ତାନରେ ଏଭଳି ଭୟଙ୍କର ପରିସ୍ଥିତି ଉପୁଜିଛି, ଯାହା ପାକିସ୍ତାନର ଏକ ବଡ଼ ଭୌଗୋଳିକ ଏବଂ ଜଳ ସଙ୍କଟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଜାମ୍ମୁ କାଶ୍ମୀରର ରାଜୌରୀ ଏବଂ ପୁଞ୍ଚ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏ ବନ୍ୟାରେ ଘର ଏବଂ ଗାଡ଼ି ଭାସି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। Bureau report, Odisha Bhaskar.